ପୋଲିସର ମାଡ଼ ପ୍ରତିବାଦରେ ଥାନା ଘେରାଉ। ବଣାଇରେ ଉପୁଜିଛି ଏଭଳି ଅଭାବନୀୟ ସ୍ଥିତି। ବଣାଇ ଥାନା କେନ୍ଦ୍ରିକଳା ନିକଟରେ ଆଜି ଗାଡ଼ି ମୋଟର ଯାଞ୍ଚ ବେଳେ ଯୁବକଙ୍କୁ ମାଡ଼ ଅଭିଯୋଗ ହୋଇଛି। ଏପରିକି ପୋଲିସ ମାଡ଼ରେ ବାଇକ୍ ଚାଳକ ଜଣକ ଗୁରୁତର ହୋଇଛନ୍ତି। ଏହାପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ, ପରେ ଥାନା ଘେରାଉ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବଣାଇ ପ୍ରତିନିଧି ରଣଜିତ ଚୌଧୁରୀ। ରଣଜିତ, ଏବେ ସ୍ଥିତି କଣ? ଏବେ ବି ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ?
ହଁ, ଦେଖନ୍ତୁ ପୂଜା, ଆଜି ସନ୍ଧ୍ୟାବେଳେ ଆମର ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନାର କେନ୍ଦ୍ରୀକଳା ପରେ ଆମର ଯୋଉ ଯେମିତି ଜେନ୍ୟୁନ୍ ଚେକିଂ କରେ, ସବୁଦିନ ପୋଲିସର ଚେକିଂ ଚାଲିଥିଲା। ଆଜି କେନ୍ଦ୍ରୀକଳା ପାଖରେ ଅନ୍ଧାର ହେଇଥିଲା, ଚେକିଂ ଚାଲୁଥିଲା। ଦରେଇକଳାର ତା ନାଁ ହଉଛି ସଂଗ୍ରାମ ସାହୁ, ରକି ଡାକନ୍ତି, ସେ ଜଣେ ଭଲ ଖେଳାଳି। ସିଏ ଆଉ ଜଣେ ତାଙ୍କର ସାଙ୍ଗ ବନ୍ଧୁ ଆସୁଥିଲେ ବଣେଇ ହସ୍ପିଟାଲକୁ ମେଡିସିନ ପାଇଁ। ଏପଟେ ଯୋଉ ଅନ୍ଧାରରେ ଚେକିଂ କରୁଥିଲେ, ଅନ୍ଧାରରେ ରହି ଏମାନେ ଚେକିଂ କରୁଥିଲେ, ଅଟକେଇଛନ୍ତି। ଏମାନେ ଯୋଉ ବାଇକରେ ଆସୁଥିଲେ ଅଟକେଇଥିଲେ। ଏମାନେ ଅଟକେଇବା ଭିତରେ ଏମାନେ କହିଲେ ହେଲମେଟ ନେଇ ଚେକିଂ ହଉଛି, ଆମେ ପଳେଇ ଯାଉ। ପଳେଇବା ଭିତରେ ଜଣେ ପୋଲିସ ଯୋଉ ଚେକିଂ ଥିଲେ, ଜଣେ କର୍ମଚାରୀ ତାଙ୍କୁ ବାଡିରେ ପିଟି ଦେଇଛନ୍ତି, ଯାହାଫଳରେ ସେ ପଡିଯାଇଛି। ସେମାନେ ଯାହା ଅଭିଯୋଗ କରୁଛନ୍ତି। ପଡିଗଲା ପରେ ଯଦି ସିରିୟସ ହେଇଗଲେ ତାଙ୍କୁ ସଙ୍ଗେ ସାଙ୍ଗେ ବଣେଇ ଡାକ୍ତରଖାନା, ବଣେଇ ଡାକ୍ତର ତୁରନ୍ତ ସିଭିୟର କଲେ, ତାକୁ ରାଉରକେଲା ସ୍ଥାନ କଲେ। ଇଏ ଦେଖିକି ଯେତେବେଳେ ସିଭିୟର ହେଇଛନ୍ତି, ଉତ୍ତ୍ୟକ୍ତ ଏମାନେ ସବୁ ଦରେଇକଳାର ଯୋଉ ଯୁବକ ଅଛନ୍ତି, ଦରେଇକଳାର ଗ୍ରାମବାସୀ ଆସିକି ପ୍ରଥମେ ବଣେଇ ଟାଉନ ରାସ୍ତାକୁ ଅବରୋଧ କରିଥିଲେ, ତାପରେ ଥାନା ଘେରାଉ କରିଥିଲେ, ତାପରେ ଘଟଣାସ୍ଥଳରେ ଏଡିପିଓ, ଆଇଆଇସି, ଲହୁଣୀପଡା ଆଇଆଇସି, ବିଭିନ୍ନ ଥାନାର ଆଇଆଇସି ଏବଂ ପୋଲିସ ଫୋର୍ସ ଆସି ବୁଝାସୁଝା କଲେ। ରାସ୍ତାରୁ ସାଇଡ କରି ବର୍ତ୍ତମାନ ଥାନାକୁ ଘେରାଉ କରି ରଖିଛନ୍ତି, ଯାହାଫଳରେ ଆଲୋଚନା ଚାଲିଛି। ସେମାନଙ୍କ ଡିମାଣ୍ଡ, ଇଏ ଯୋଉ କର୍ମଚାରୀ, ପୋଲିସ କର୍ମଚାରୀ ଲାଠିରେ ପିଟିଛି, ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଆରେଷ୍ଟ କରାଯାଉ। ଏଇ ଦାବି ନେଇ ବର୍ତ୍ତମାନ ସୁଦ୍ଧା ଉତ୍ତ୍ୟକ୍ତ ଲୋକ ଆଲୋଚନା କରୁଛନ୍ତି, ଥାନାରେ ଘେରାଉ ରହିଛି। ପୂଜା।
ଗୁରୁତରଙ୍କ ଅବସ୍ଥା କେମିତି ଅଛି ଯୁବକଙ୍କର?
ହଁ, ଦେଖନ୍ତୁ ପୂଜା, ଯେତେବେଳେ ଗୁରୁତର ହେଇଗଲା ବଣେଇ ଡାକ୍ତରଖାନାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର ନିଆଯାଇଛି। ରାଉରକେଲା ସେମାନେ ଚିକିତ୍ସା, ତାଙ୍କର ଅବସ୍ଥା କିଛି ପର୍ଯ୍ୟନ୍ତ ଜଣା ପଡିନାହିଁ, କେମିତି ସ୍ଥିତିରେ ଅଛନ୍ତି, କଣ କରିଛନ୍ତି। ବର୍ତ୍ତମାନ ସେ ଗୁରୁତର ହେବାର ଏନେ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ଏସି ଅଫିସ।
ଗାଡ଼ି ଯାଞ୍ଚ ବେଳେ ପୋଲିସର ଇଏ କି ପ୍ରକାରର କାର୍ଯ୍ୟାନୁଷ୍ଠାନ, ଆକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଯୁବକ ଗୁରୁତର ହୋଇପଡ଼ିଛନ୍ତି, ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତା ଭିତରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି, ଲୋକେ ଥାନା ଘେରାଉ କରିଛନ୍ତି।